ଆପଣମାନେ ଏତେ ସାରା କମେଣ୍ଟସ୍ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ।
ସବୁ କିଛି ସିକ୍ରେଟ ରଖିବନି।
ଛୋଟ ଗୋଟେ ଛୋଟ ଗୀତଟେ ଗାଇବି ସମସ୍ତଙ୍କ ପାଇଁ।
ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୋ କଥା ତ ଛାଡ଼ନ୍ତୁ, ମୋର ହେଉଛି ଆଜ୍ ୟୁଜୁଆଲ୍ ଏବେ ହେଇଗଲାଣି। ମାନେ କାଲି ନାନୀ ପଳେଇଲେ, କାଲି ତ ଯାହା ଲାଗୁଛି ମୁଁ କହିବି ପାରିବିନି ସାଙ୍ଗମାନେ, ବହୁତ ହି ବହୁତ ହି କଷ୍ଟ ଲାଗୁଛି। ବେଶୀ କଷ୍ଟ ଲାଗୁଛି ଇରାକୁ ଦେଖିକି ଆକ୍ଚୁଆଲି। ତ ଏଇଆ, କିନ୍ତୁ ବହୁତ ଗୋଟେ ଭଲ ଟାଇମ୍ ଆମେ ସ୍ପେଣ୍ଡ କଲୁ, ବହୁତ ହି ଅସମ୍ ମେମୋରି ଆମର ମାନେ ରହିଲା। ଗୋଟେ ଯେଉଁ ଆସିଥିଲେ, ବହୁତ ଭଲ ଟ୍ରିପ୍ ଗଲା। ସାଙ୍ଗମାନେ, ଆପଣମାନେ ସମସ୍ତେ ପସନ୍ଦ କରିଛନ୍ତି ଆମର ଟ୍ରିପ୍ର ମାନେ ଯେଉଁ ଜର୍ଣ୍ଣିକୁ। ବହୁତ ଜଣ ସାଙ୍ଗ କହିଛନ୍ତି କି ଚିନ୍ମୟ, ଯଦି ହେବ ସବୁ ଫଟୋ ତକ ଗୋଟେ ଭିଡ଼ିଓ କରିକି ପକେଇଦେବ। ମୁଁ ବି ଟ୍ରାଏ କରୁଥିଲି ଆକ୍ଚୁଆଲି, ମୁଁ ବି ମାନେ ମୋ ମୁଣ୍ଡରେ ନଥିଲା। ମୁଁ ସେଇଟା ପଢ଼ିଲା ପରେ ମୁଁ ଭାବିଲି କି ହଁ, ଯେହେତୁ ମୁଁ ସଣ୍ଡେ ଭିଡ଼ିଓ ପକାଉନି, ସଣ୍ଡେ ଏମିତି ଗୋଟେ କରିକି ଆପଣଙ୍କୁ ଗୋଟେ ବୋନସ୍ ଭିଡ଼ିଓ ବି ଦେଇ ହେବ। କିଛି କଥା ନାହିଁ ସାଙ୍ଗମାନେ, ମୁଁ ଏଇଟା ମାନେ ଟ୍ରାଏ ତ କରିବି ସେମିତି କରିବା ପାଇଁକା। ଆଉ ବହୁତ ଜଣ କହିଛନ୍ତି କି ସେଦିନ ଯେଉଁ ଜିଜୁ ବନେଇଲେ ବିରିୟାନୀ, ତାର କାହିଁ ଭିଡ଼ିଓ କାହିଁ ଆସିଲାନି? ଆକ୍ଚୁଆଲି ଆପଣମାନେ ଦେଖିଥିବେ, ସେ ଭିଡ଼ିଓଟା ବହୁତ ଲମ୍ବା ହେଇସାରିଥିଲା, ତ ସେଇଥିପାଇଁ ମୁଁ କରିନଥିଲି। ମୁଁ ଯଦି ହେବ ଆଜିର ଭିଡ଼ିଓରେ ପକେଇଦେବି, କାହିଁକି ନା ଆକ୍ଚୁଆଲି ସତ କହିବାକୁ ଗଲେ ଆଜି ମୋର ବିଲକୁଲ ମୁଡ଼୍ ନାହିଁ କିଛି ବି କରିବା ପାଇଁକା। ଜିଜୁ ସେ ବନେଇକି ଯାଇଥିଲେ ବିରିୟାନୀ, ତାକୁ ହିଁ ଆଜି ଆମେ ଖାଇଲୁ, ଆଉ କିଛି ବି କରିନି। ତ ମୁଁ କିନ୍ତୁ ସାଙ୍ଗମାନେ ଆପଣମାନଙ୍କ ପାଇଁକା ପକ୍କା ସେ ବିରିୟାନୀର ଭିଡ଼ିଓ ପକେଇଦେବି, ଆପଣ ଯେ ଏନ୍ଜୟ କରିକି ଆସନ୍ତୁ। ମୁଁ ଯାଉଛି ଇରାକୁ ନେଇକି ପାର୍କକୁ। ତାକୁ ଟିକେ ଏମିତି ଡେଲି ଟିକେ ପାର୍କକୁ ନେଲେ ସେ ଟିକେ ଖେଳିଲେ, ନହେଲେ କାଲି ଏଇଠି ଗୋଟେ ଛୋଟ ଝିଅଟେ ଅଛି, ଯେଉଁ ଭିକ୍ଟୋରିଆ, ଆପଣଙ୍କୁ ଦେଖେଇଥିବି ଗୋଟେ ଭିଡ଼ିଓରେ, ତାକୁ ଦେଖିକି ସାଇନି ବୋଲି ସେ ଡାକିଲାଣି। ତ ଛୋଟ ପିଲା ୟାର, କ'ଣ କରିବ, ସେ ବହୁତ ଝୁରୁଛି ସେମାନଙ୍କୁ। ତ ମୁଁ ବି ଟ୍ରାଏ କରୁଛି ଭିଡ଼ିଓ କଲ୍ କରିକି ତାଙ୍କ ସାଙ୍ଗେ କଥା କରାଇବା ପାଇଁକା। ତ ଆଉ କ'ଣ କହିବି, ମୋ କଥା ତ ମୁଁ ଆଉ କିଛି କହିବି ପାରୁନି, ମୋତେ ବହୁତ ଖରାପ ଲାଗୁଛି। ତ ଏଇଆ, ଏମିତି କିଛି ଦିନ ଲାଗିବ। ମୁଁ ଯାଉଛି ତାକୁ ଟିକେ ନେଇକି ପାର୍କ। ଆପଣମାନେ ଦେଖନ୍ତୁ ବିରିୟାନୀର ପ୍ରୋସେସ୍। ଆସିଲେ ଆପଣଙ୍କ ପାଇଁକା ଗୋଟେ ବହୁତ ହି ସୁଇଟ୍ ମେସେଜ୍ ଅଛି, ସେଇଟା ମୁଁ ଆସିଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ତେନ୍ତୁଳି ଟିକେ ଦେବ ଦୁଇ ଚାରିଟା ପିସ୍ ପ୍ଲିଜ୍।
ଏଇଟା ପିଆଜ କଟା ହେଲା।
ଏତିକି ତ ଅଛି।
ଆଚ୍ଛା, ଏଇ ବିରିୟାନୀ ମସଲାରେ କଣ କଣ ପକେଇଛ କହିବ, ସବୁ କିଛି ସିକ୍ରେଟ ରଖିବନି।
ଏଥିରେ ଡାଲଚିନି ପଡ଼ିଛି। ମୁଁ ସବୁ ମସଲା ମାନଙ୍କର ନାଁ ଜାଣିନି। ଡାଲଚିନି ଜାଣିଛି ଗୋଟେ, ଆଉ ଗୋଟେ ଷ୍ଟାର ଭଳିଆ ଦେଖାଯାଏ।
ଅନାସୀ ଫୁଲ।
ହଁ, ବଡ଼ ଇଲାଚି, ସାନ ଇଲାଚି, ଆଉ ଗୋଟେ ଯୋଉ ଜିରାଟେ, ବଟ୍ ଜିରା ନୁହଁ, ସେଟା ସାହି ଜିରା ବୋଧେ,
ଫୁଲ କହୁଛ, ଜାବିତ୍ରୀ ସେଟା କହୁଛ।
ହଁ, ଜାବିତ୍ରୀ। ଏଇଟା ହେଲା ଷ୍ଟାର।
ଏଇଟା ଜାବିତ୍ରୀ।
ଏଇଟା ଷ୍ଟାରଟା। ଏଇଟା ଏଇଟା ବଡ଼ ଇଲାଚି।
ଷ୍ଟାର ଆଉ ଜାଇତ୍ରୀ ଅଲଗା ନା? ଜାଇତ୍ରୀ ଫୁଲଟା ଯୋଉଟା।
ଫୁଲ, ତାହେଲେ ମୁଁ ଠିକ କହିଛି ସେଟା।
ସାନ ଇଲାଚି, ଲବଙ୍ଗ। ଏଇଟା ବଡ଼ ଇଲାଚି ଗୁଜୁରାତି କହ ନା, ଏଇଟା ଏସବୁ ମିଶିଛନ୍ତି। ଇଏ ଏ ଭାଇନା ମିଶିଛନ୍ତି।
ଲବଙ୍ଗ।
ହଁ।
ମାନେ ସବୁ ପ୍ରକାର ଗରମ ମସଲା।
ହଁ, ଏ ଭାଇନା ମିଶିଛନ୍ତି ଜିରା ଧନିଆ ନା ଏ
ଇଲାଇଚି, ଛୋଟ ଇଲାଇଚି।
ବଟ୍ ଏଇଥିରେ ପରସେଣ୍ଟେଜ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ ହେଲା 40% ଖଣ୍ଡେ ଡାଲଚିନି ଆଉ ଷ୍ଟାର ମିଶିକିରି 60% ମିଶିବେ, ବାକି ସବୁ ମିଶିକିରି 40%। କମ୍ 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 କମ୍। ଆଉ ତେଜପତ୍ର ଏତିକି ନେଇକି ପୁରା ପାଉଡର କରାଯାଇଛି, ହେଲା ବିରିୟାନୀ ମସଲା ସରିଲା।
ଏଇଠି କାଲି ରାତିରୁ ହେଇଯାଇଛି ଆମର ମ୍ୟାରିନେସନ୍। ଏଥିରେ କ'ଣ କ'ଣ ପଡ଼ିଛି ଜିଜୁ?
ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି, ଦହି ପଡ଼ିଛି, ଟିକେ ଗରମ ମସଲା ପଡ଼ିଛି, ତାପରେ ଲୁଣ ଟିକେ ପଡ଼ିଛି ଆଉ ସୋରିଷ ତେଲ ଟିକେ ପଡ଼ିଛି। ଓକେ, ଆଉ ଏଇଟା ହେଲା ଚାଉଳକୁ ସୋକ୍ କରାହେଇଛି।
ଚାଉଳକୁ ପୁଣି ସୋକ୍ କରାହେଇଛି, ଦେଖନ୍ତୁ ପଡ଼ିଛି ତା ଦେହରେ ଆଉ ଘିଅ।
ଘିଅ ଟିକେ ପଡ଼ିଛି,
ଏଇଟା ମୁଁ ନୂଆ ଦେଖିଲି, ଜାଣିଛ? ଏଇ ଜିନିଷଟା ମୁଁ କେବେ ଦେଖିନଥିଲି, କାହା ବିରିୟାନୀ ଦେଖିନଥିଲି। ମେ ବି ହୋଟେଲ ମାନଙ୍କରେ ବନଉଥିବେ। ହଁ, କହିଲ ଏଠି କ'ଣ କ'ଣ ପଡ଼ିଛି ସଚିବି?
ଏଥିରେ ଫାଷ୍ଟ ସୋକ୍ ହେଇଥିବା ପାଣି ଦିଆଗଲା, ତାପରେ ଯେଉଁ ଚାଉଳଟା ସୋକ୍ ହେଇଥିଲା ସେଇଟା ପଡ଼ିଲା, ସାହି ଜିରା ପଡ଼ିଲା, ପୋଦିନା ପତ୍ର ପଡ଼ିଲା, ଏଟା ଟିକେ ଫୁଡ଼ କଲର୍ ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ, ହେଲା। ଧନିଆ ପତ୍ର ପଡ଼ିଲା ଆଉ ଟିକେ ଫୁଡ଼ କଲର୍ ପକାଇବ। ଫୁଡ଼ କଲର୍ ଲାଷ୍ଟକୁ ବି ଦେଇପାରିବ, ବଟ୍ ଆଗରୁ ଦେଇଦେଲେ କାମ ଖତମ। ଯାହା କଲର୍ ହେବା କଥା ସୁନ୍ଦର ଦେଖାଯିବ ଆଖିକୁ। ଏହାର କିଛି ସାମାନ୍ୟ ଟିକେ ପଡ଼ିଗଲା।
ଜଷ୍ଟ ସାମାନ୍ୟ।
ଆଉ ଲେମ୍ବୁ ଟିକେ ଚିପୁଡ଼ା ହେଇଛି।
ଲେମ୍ବୁ ଟିକେ।
ଗୋଟିଏ ଫାଳ ଲେମ୍ବୁ ଚିପୁଡ଼ା ହେଇଛି, ତାର ଗୋଟେ ପାଟିକି ଗୋଟେ ଅଲଗା ଟେଷ୍ଟ ଆସେ, ଠିକ୍ ଅଛି। ଆମେ 10 ମିନିଟ୍ ଖଣ୍ଡେ ତାକୁ ବର୍ତ୍ତମାନ ଟିକେ ଇଏ କରିଦେବା। ପାଣିରେ ଫୁଟେଇଦେବା, ତାପରେ ଏହାକୁ ଛାଣିଦେବା। ଆଉ ଛାଣିକିରି ୟାକୁ ଏ ଚାଉଳକୁ ଟିକେ ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ ୟାର ହେବ ବଟର୍ ଆଉ ଲେମନ୍ରେ।
ଓ।
ତାପରେ ବିରିୟାନୀ ହେବ।
ଆଚ୍ଛା, ହଉ, ଯୋଉଟାକି ଆମେ ଆଗକୁ ଦେଖେଇବା।
ଆଉ ଏଥିରେ 2 ଚାମଚ ଖଣ୍ଡେ ଲୁଣ ପକାଇବା ମଷ୍ଟ।
ଆଚ୍ଛା।
ସରିଲା।
ସଚିବ, ଏଇଟା କ'ଣ ପକେଇଲ?
ସେଟା ତେଲ ପଡ଼ିଛି।
ହଁ।
ତେଲ ପୁରା ଗରମ ହେଇଗଲାଣି। ଯାହା ଏ ଗୋଟା ମସଲା ଥିଲା ପଡ଼ିବ ସବୁ।
ଓକେ।
ଗୋଟା ମସଲା ଦେଖାଯିବ, ଦେଖ। ଜାବିତ୍ରୀ, ଗୋଲମରିଚ, ଇଲାଚି, ଧନିଆ, ଧନିଆ ନୁହେଁ ସର, କ'ଣ ନା?
ଲବଙ୍ଗ।
ଲବଙ୍ଗ, ତେଜପତ୍ର, ଯାହା ବି ଅଛି, ଡାଲଚିନି, ସବୁ ପଡ଼ିଲେ ଏଥିରେ।
ସବୁ। ହଁ।
ଓକେ।
ହଁ।
ନିଆଁଟା ଟିକେ ଅଧିକ ଅଛି, ଅଧିକ ଅଧିକ ରହିବ।
ହଁ।
ଅଛି ସିଧା ପିଆଜ ଆଉ କିଛି ନାହିଁ। ଏଇଟା ପୁରା ରୋଷ୍ଟେଡ଼ ହେବ, ରୋଷ୍ଟ ହେବ ପିଆଜଟା।
ଆଚ୍ଛା।
ଅଲମୋଷ୍ଟ ରୋଷ୍ଟ ହେଇଗଲା ପରେ ତାପରେ ଜିରା ଧନିଆ ପାଉଡ଼ର ଟିକେ ପକେଇବା, ତାପରେ ଟମାଟୋ ପକେଇବା।
ଆଚ୍ଛା।
ଚାଲ, ଏଟା ଛାଡ଼ିଲା।
ଏଇଟା କ'ଣ ହେଉଛି?
ଏଇଟା ଯାହା ଯେଉଁ ଚାଉଳ ଟିକେ ଟିକେ ହେଇଯାଇଛି, ମାନେ 30% ଟୁ 40% ହେଇଛି, Not more ଦେନ୍ 50।
ହଁ। ହଁ।
ଏଟା ବାହାରିଗଲା ଚାଉଳଟା ଏଥିରେ। ଉପରେ ଗୋଟେ ମ୍ୟାରିନେସନ୍ ହେବ। ହେଲା ବଟର, ମଝି ମଝିରେ ବଟରକୁ ପକେଇଦେବା ଯଦି।
ବଟରଟା କେମିତି କଟା ହେଇଛି ଟିକେ ଦେଖନ୍ତୁ, ଦେଖନ୍ତୁ ଏମିତି।
ସେ କିଛି ଲୋକ ଘିଅ ବି ପକାନ୍ତି।
ହୁଁ।
ଏଇ ଷ୍ଟେପ୍ରେ ଏଇଟା ମୁଖ୍ୟ, ଯେମିତି ଏମିତି ଘାଣ୍ଟିବ ୟାକୁ, ଯେମିତି ବଟରଟା ସବୁଆଡ଼େ ମିଶିବ ଟିକେ ଟିକେ କରି, ଭଲସେ ପୁରା ଘାଣ୍ଟିବ।
ଆଚ୍ଛା। ହୁଁ।
ଦେଖିବ ବଟର ମେଲ୍ଟ ହେଇକିରି ରାଇସ୍ରେ ଗୋଟେ କୋଟିଂ ହେଇଯିବ ଟୋଟାଲ୍ ରାଇସ୍ରେ।
ହୁଁ।
ବଟର ଦେଖାଯିବନି ଆଖିକୁ। ତାପରେ ଏମିତି ହେଇଯାଉଛି ନା, କୋଟ୍ ହେଉଛି ଦେଖ ଗ୍ରେଭି। ତାପରେ ଏଥିରେ ଲେମନରେ ମ୍ୟାରିନେଟ୍ ହେବ। ଇଏ ଅଲରେଡ଼ି ଲୁଣ ପଡ଼ିଛି।
ସେ ଯୋଉ ଆରଟାରେ ଚିପୁନ ଯୋଉଟା।
ହୁଁ, ରାଇଟ୍, ଫାଳିକିଆ କରିଦେଇଛୁ ଅଲରେଡ଼ି।
ହଁ, ଚଳିବ। ଲେମ୍ବୁଟା ଭଲ ନାହିଁ ବୋଧେ, ବେଶୀ ରସ ବାହାରୁନି।
ଭଲ ଭଲ ଲେମ୍ବୁ। ମେକ୍ ସିଓର ପିତା ବାହାର କରେ, ପିତା ଗଲେ ପୁରା ଭାତ ଖରାପ ହେଇଯିବ। ଆଉ ଥରେ ସ୍ପ୍ରେ କରିକି ଛାଡ଼ିଦେବା, ତଳ ଉପର କରିଦେବା, ତାପରେ ଆଉ ଗୋଟେ ଲେମ୍ବୁ ଦେଇଦେବା, ସରିଲା।
ହୁଁ। ଆଚ୍ଛା, ଏପଟେ ଦେଖନ୍ତୁ, ଏପଟେ ଚାଲିଛି ପିଆଜ ଭଜା। ହେଲା। ଏଇଟା ଇଏ ହେଲାଣି।
ହେଇଗଲାଣି।
ହଁ, ଲେମ୍ବୁ ପୁରା ଚିପୁଡ଼ା ହେଲା।
ଏଥିରେ ଅଦା। ହଁ, ସରିଲା, ଏହାର କାମ ଖତମ।
ହୁଁ।
ଇଏ ତାକୁ ଛାଡ଼ିଦେବ, ସେ ଡ୍ରାଏ ହେଇକି ରହିବ।
ଆଚ୍ଛା, ହଉ। ବାସ୍, ସଇଲା, ଚାଲ।
ଏତିକି।
ଆଉ ଦରକାର ମୋର।
ଟମାଟୋ ପଡ଼ିବ ଟିକେ ପରେ, 2-5 ମିନିଟ୍। ଟମାଟୋ ହେଇଗଲା, ଏଥିରେ ଟମାଟୋ ପକେଇବା। ହଳଦୀ ମସଲା କିଛି ଦରକାର ନାହିଁ। ତାପରେ ଟମାଟୋଟା ଟିକେ ଟ୍ରାନ୍ସଲୁସେଣ୍ଟ ହେଲା, ସେଥିରେ ପଡ଼ିବ ହଳଦୀ, ଲଙ୍କା, ଗରମ ମସଲା। ପୁରା ଏଇଟା ହେଇଗଲା ମସଲାଟା। ଏଥିରେ ପଡ଼ିବ ମ୍ୟାରିନେଟ୍ ହେଇଥିବା ଚିକେନ୍। ଏ ସିଚୁଏସନରେ ଏଇଟା 60% ଖଣ୍ଡେ ଚିକେନ୍ ସିଝିଲାଣି। ଏଥିରେ ପଡ଼ିବ ବିରିୟାନୀ ମସଲାଟା ଯେଉଁଟା ବନା ହେଇଥିଲା, that is around 2 ଚାମଚ। ସରିଲା। ୟା ସାଙ୍ଗରେ ପଡ଼ିବ କିଛି ତେନ୍ତୁଳି। This is more important. ଏଇଟା ହେଲା ଫାଷ୍ଟ ଟିକେ ଘିଅ ପଡ଼ିବ, ଜଷ୍ଟ ଅଧା ଚାମଚ ଖଣ୍ଡେ।
ଘିଅ ପଡ଼ିଲା ତଳେ।
ହୁଁ ହୁଁ।
ତାପରେ ଘିଅକୁ ଟିକେ ସବୁଆଡ଼େ କରିଦେଇକି
ହୁଁ।
ଟିକେ ଏଥିରେ ଏଇ ଲଙ୍କା, କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଧନିଆ ଏଟା ମିଶା ହେଇଛି, ତିନିଟା ଜିନିଷ ସିଧା ଏଥିରେ ପଡ଼ିବ। ଏଟା ପଡ଼ିଲା ପରେ ଏଥିରେ ଝୋଳ ପଡ଼ିବ। ଏଥିରେ ଯେତେ ଗ୍ରେଭି ଅଛି ବାହାର ଏଥିରେ ପକେଇଦେବ। Just gravy, that's all, no chicken.
ହୁଁ ହୁଁ।
Try to put as much as you can. ଲେୟାରଟେ କରିଦେବ ଏଥିରେ। ଯାହା ଲେୟାର ହେଲା ଏସବୁ ନଷ୍ଟ ହେବ, ହେଲା, ଏଟା ଫୋପଡ଼ା ହେବ।
କାହିଁକି ମ?
ସେଟା ଲାଗିଯିବ ହେଲା, ଫୋପଡ଼ା ହେବ। ଏଟା ଜଷ୍ଟ କୋଟେସନ୍ ଗୋଟେ ଆସିବ, କୋଟ୍ ହେଇଯିବ ଖାଲି, that's all.
ହୁଁ ହୁଁ।
ଏକ୍ସଟ୍ରା ଯେଉଁ କୋଟିଂଟା ଆସିବ। ତାପରେ ଏଠି ଟିକେ ଫାଷ୍ଟ ଲେୟାରରେ ଟିକେ ରାଇସ୍ ପଡ଼ିବ। ଏଇଟା ସେ ମେରିନେଟେଡ଼ ରାଇସ୍, ଏଥିରେ ମ୍ୟାରିନେଟ୍ ହେଇଥିଲା ବଟର୍ ଆଉ ଲେମ୍ବୁରେ।
ହୁଁ ହୁଁ। ହୁଁ ହୁଁ।
ଏଇଟା ହେଲା ଫାଷ୍ଟ ଟିକେ ରାଇସ୍ ପଡ଼ିଲା। ନିଆଁଟା ମେକ୍ ସିଓର ବହୁତ କମ୍ କରିଦେବ ଇନିସିଆଲି, ନହେଲେ ପୋଡ଼ିଯିବ
ତମେ ଅଧିକା କଲ।
ଅଧିକା ଲାଗେ।
ହୁଁ।
ଦେନ୍ ଏଇଟା ଲେୟାରଟେ ପଡ଼ିବ। These guys will be talking to each other. ଭିତରେ ଗପସପ ହଉଥିବେ
ହୁଁ।
ଦି ଜଣ। ଗ୍ରେଭିଟା ଯେତେ ପାରିବ ଏମିତି ଟିକେ ସବୁଆଡ଼େ ଟିକେ ଦେଇଦେବ ଯଦି।
ହୁଁ।
ତାପରେ ଇଏ ତମର କଞ୍ଚା ଲଙ୍କା, ପୋଦିନା ପତ୍ର ଆଉ ଧନିଆ ପତ୍ରର ମିକ୍ସଚରଟା ପଡ଼ିବ। ଟିକେ ଏଥିରେ ଏଟା ପକେଇ ପାରିବ ଡ୍ରାଏ
ଫ୍ରାଏଡ୍ ଅନିଅନ୍।
ଅନିଅନ୍ ଏଇଟା ଜଷ୍ଟ ଟିକେ। ୟାର ଜିରା ଧନିଆ ଗୁଣ୍ଡ ଯଦି ଥିବ ଫ୍ରାଏଡ଼୍ ବାଲା, ରୋଷ୍ଟେଡ଼ ଫ୍ରାଏ, ଏ ଉପରେ ପକେଇ ପାରିବ। ଯେହେତୁ ନାହିଁ ଆମେ ପକଉନୁ।
ହୁଁ।
ସେକେଣ୍ଡ ଲେୟାର ସେମ୍ we, ଦୁଇଟା ଲେୟାର ହେବ, ଆଉ କିଛି ନାହିଁ।
ଆଚ୍ଛା, ଇଏ ତମକୁ କେତେ ସମୟ ଲାଗିବ ହବାକୁ?
10 ମିନିଟ୍।
ହଁ।
ଏଟା ଆମେ ଦମ୍ ଲଗେଇନୁ, ଏଟା ନର୍ମାଲ ଦମ୍ କରିନୁ।
ଆଚ୍ଛା।
ଆର ବିରିୟାନୀଟା କରୁଛୁ ନର୍ମାଲ, ଦମ୍ ଲଗେଇଲେ ବହୁତ ସମୟ ଲାଗେ।
ହୁଁ ହୁଁ।
ଏଥିରେ ପୁଣି ବାକି ଚିକେନ୍ ଦେବ। ଯେତେ ଅଛି ଚିକେନ୍ ସବୁ ଏଥିରେ ଦେବା ବର୍ତ୍ତମାନ।
ଆଚ୍ଛା।
Do you want drink?
ହୁଁ।
Drink କରିବାକୁ ଚାହୁଁଛ କି ଟିକେ?
କଣ? ଗଞ୍ଜି ବର୍ବାଦ କରୁଛନ୍ତି।
ରୋଷେଇ କରିବା ହେଲେ ମନେ ରହିବା କଥା। ଗଞ୍ଜି ଫଞ୍ଜି ଟିକେ ନ ଖରାପ ହେଲେ ମନେ କେମିତି ରହିବ? ଓକେ, ତାକୁ ଏଠୁ ସାଇଡ଼୍ କରିଦେବ।
ହୁଁ। ହୁଁ।
ଏଇଥିରେ ଭାତ ଆଉ କିଛି ପଡ଼ିବ ଯାହା ବଳିଲା। ତା ପୂର୍ବରୁ ମୁଁ ୟାକୁ ଦେଇଦେବି।
ଆଚ୍ଛା।
ତାପରେ ଆଉ ଦୁଇଟା ଜିନିଷ ପଡ଼ିବ ଏଥିରେ। ଫାର୍ଷ୍ଟ ଜିନିଷ ହେଲା ଭାତ, ତାପରେ କେଶର ମିଲ୍କ ଟିକେ ପଡ଼ିବ।
ହୁଁ।
ଓକେ, ସରି, ଧୋଇଦେବ।
ହୁଁ। ହୁଁ।
କାରଣ ତାକୁ ଏରା ସବୁ ଅଲଗା ଅଲଗା ବାହାର କରି ରଖିଦିଅ ପ୍ଲେଟ୍ ମାନଙ୍କୁ।
ଇଏ କୁଆଡ଼େ ଗଲେ?
କିଏ
ସବୁ।
ପଣ୍ଡାବାବୁ ଯାଇଛନ୍ତି ଗାଡ଼ି ଧୋଇବାକୁ। କେଶରର ମିଲ୍କଟା
ହୁଁ ହୁଁ।
ସବୁଆଡ଼େ ୟୁନିଫର୍ମରେ ଯେମିତି ହେବ ଟିକେ ଟିକେ ପକେଇବ ସବୁଆଡ଼େ।
ହୁଁ ହୁଁ।
ତାପରେ at the end of the day କିଛି ଲୋକ କଲର୍ କରିବା ପାଇଁ କଲର୍ ଦେଇପାରିବ। ଡାଇରେକ୍ଟ ଏଥିରେ ଡ୍ରାଏ କଲର୍ ପକେଇଦେବ, ସରିଲା। ଓନ୍ଲି ଇଣ୍ଟେନସନ୍ କିଛି ଏଥିରୁ ଗ୍ୟାସ୍ ବାହାରକୁ ବାହାରିବନି।
ତ ସାଙ୍ଗମାନେ, ଦେଖିଲେ ନା କେତେ ଅସମ୍ ବିରିୟାନୀ ବନାନ୍ତି ଜିଜୁ। ମୁଁ ଏଇଟା ଆକ୍ଚୁଆଲି ଭିଡ଼ିଓ କରିଥିଲି ମୋ ପାଇଁକା କି ମୋତେ ଯେତେବେଳେ ମାନେ ବିରିୟାନୀ ବନେଇବାର ଥିବ, ମୁଁ ସେମିତି ଦେଖିକି ବନେଇବି। ତ କିନ୍ତୁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ପାଖରେ ଥିଲା ଭିଡ଼ିଓ କହିକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି, ଆଉ ଆପଣମାନେ ବି ମନେ ପକେଇଲେ, ସେଇଟା ଗୋଟେ ବହୁତ ବଡ଼ ଖୁସି ଲାଗିଲା କି ମୋ ସାଙ୍ଗରେ ଆପଣ ବି ଜିଜୁଙ୍କ ରୋଷେଇକୁ ଏନ୍ଜୟ କରୁଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ମୋର ତ ଏମିତି ଇଭିନିଂରେ ଯାହା ଆମର ରାତିରେ ବେଶୀ କିଛି ଖାଇବା ପିଇବା କରୁନୁ। ପଣ୍ଡା ବାବୁ କ'ଣ କରୁଛନ୍ତି ନା, ସେ ଯେଉଁ ଚିକେନ୍ ଯେଉଁତକ ଅଛି ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛନ୍ତି, ଆଉ ତାକୁ ଆମେ ଏମିତି ନର୍ମାଲ୍ ଫ୍ରାଏ କରିକି ଖାଉଛୁ। ରାତିରେ କାର୍ବୋହାଇଡ୍ରେଟ୍ ଜିରୋ କରିଦେଇଛୁ ଏବେ, କାହିଁକିନା ବହୁତ ଆଡ଼ୁ ସାଡ଼ୁ ଖାଇବା ହେଇଯାଇଛି। ତ ପଣ୍ଡା ବାବୁ ଇଦର ଚିକେନ୍ ଆଣୁଛନ୍ତି, ନହେଲେ ସାଲମନ୍ ଆଣୁଛନ୍ତି। ସେଇ ମାନେ ଏମିତି ହିଁ ଆମର ଚାଲିଛି, ଖାଲି ପ୍ରୋଟିନ୍ରେ ହିଁ। ତ ମୁଁ ଯାଉଛି ଏବେ ଇରାକୁ ନେଇକି ପାର୍କ। ତାପରେ ଆସିଲେ ଆପଣଙ୍କ ପାଇଁକା ମୁଁ ଯେମିତି କହିଲି ଗୋଟେ ସୁଇଟ୍ ମେସେଜ୍ ଅଛି ସ୍ୱିଟିର, ତ ଆପଣମାନଙ୍କ ପାଇଁ ସେଇଟା ଲାଷ୍ଟକୁ ମୁଁ ପ୍ରିଜର୍ଭ କରି ରଖିଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ପାର୍କ, ତାପରେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
Mama. Mama? You going to Siberi?
No. You are going to the park, Ira. You are not going to play with anyone. And Victoria is not there. I guess she's sleeping.
But only unicorns can escape.
Then why don't you get
Because I'm keeping you hostage.
Is it that? Oh, is that on a You're gonna spend the rest of eternity walking over?
Ira?
No, so you'll die for real. And I'll live.
I can't really die. I mean, I'm practically a ghost. I can't. I mean, I can be sealed, like I am right now, but I can be ultimately sealed.
Come.
Hey, why don't you just ultimately seal me so that I will be able to come back?
Because you actually stole everybody's power.
Well, if you do.
Good job. No, I can't do. You have to go straight. ସାମ୍ନାରେ ସେ ଯୋଉ ଦିଟା କୁକୁର ଯାଉଛନ୍ତି, ତାକୁ ଦେଖିକି ଇରାର ଯୋଉ ହାଲତ। ପାର୍କରୁ ଆମେ ଟିକେ ଚାଲିଲୁ ଇଏ କରିବା ପାଇଁକା, ଆଉ ଟିକେ ୱାକିଂରେ ପଳେଇଲୁ। ଏତେ ଦିନ ହେଲାଣି ୱାକିଂରେ ଯାଇନଥିଲୁ କହିକିରି। ଆସିଗଲୁ ସାଙ୍ଗମାନେ ପାର୍କରୁ। ବହୁତ ହି ଆଜି ମାନେ ଟେମ୍ପରେଚର ଟିକେ ଅଧିକା ଅଛି, ବହୁତ ଟିକେ ଗରମ ଲାଗୁଛି। ଆମର ଆଉ ଏଠି ଗରମ ଆଉ କେତିକି ଦିନ, ଅଳ୍ପ ଦିନ ମାତ୍ର। ତ ଏଇଆ, ତ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ, ମନଟା ତ ବିଲକୁଲ ଭଲ ନାହିଁ। ଆଜି ଦେଖନ୍ତୁ ହାରଭେଷ୍ଟ ହେଇଛି ଆମର, ଇରା ଯାଇ ତୋଳିଛି କଣ୍ଟା କାକୁଡ଼ି, ତାର ଫୁଲ ବି ଝଡ଼ିନି। ଜିଜୁ ଥିଲେ ଏତେ ମାନେ ପସନ୍ଦ କରୁଥିଲେ ଗାର୍ଡେନିଂକୁ, ସବୁଦିନ ସକାଳୁ ଯାଇକି ତୋଳିକି ଆଣୁଥିଲେ। ଆଉ କୋଶଳା ଶାଗ ତାଙ୍କୁ ବହୁତ ଭଲ ଲାଗୁଥିଲା। ତ ଆଉ କିଛି ଦିନରେ ବି ହେଇଯିବ କୋଶଳା ଶାଗ, ଜିଜୁଙ୍କ ପାଇଁ ମୁଁ ପଠେଇଦେବି ନହେଲେ ଫ୍ଲାଇଟ୍ରେ। ଓ ମାଇ ଗଡ୍। ହଉ ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଆଜି ରଖିଦେଉଛି ଭିଡ଼ିଓକୁ ଏଇଠି। କିନ୍ତୁ ଆପଣଙ୍କୁ ଯେମିତି ମୁଁ କହିଥିଲି, ସ୍ୱିଟର ମେସେଜଟା ମୁଁ ଲାଷ୍ଟକୁ ଦେଖେଇ ଦେଉଛି, ଆପଣମାନେ ତାକୁ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଭିଡ଼ିଓକୁ ଏଇଠି ରଖିଦେଉଛି, ଠିକ୍ ଅଛି? ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care for health. Jay Jagannath.
Hello, ବଡ଼ମାନଙ୍କୁ ନମସ୍କାର ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର। ଆମେ ଫିନିକ୍ସ ଆସିକି ପହଞ୍ଚିଗଲୁ ଆଉ ଭଲ ଭଲରେ ପହଞ୍ଚିଲୁ। ମୁଁ ସମସ୍ତଙ୍କର କମେଣ୍ଟସ୍ ପଢ଼େ। ଆପଣମାନେ ଏତେ ସାରା କମେଣ୍ଟସ୍ ଦେଇଛନ୍ତି ଆମ ସମସ୍ତଙ୍କ ପାଇଁ, ଶ୍ଲୋକ ପାଇଁ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ସବୁ ଆସିଛି। ମୁଁ ସବୁ ପଢ଼ିଛି, ବଟ୍ ମୁଁ ରିପ୍ଲାଏ କାହାକୁ ବି ଦେଇପାରିନି। I am really sorry, କାହାକୁ ବି ରିପ୍ଲାଏ ଦେଇପାରିନି। ଏତେ ସାରା କମେଣ୍ଟ ଦେଖିକି ବହୁତ ଖୁସି ଲାଗେ। ପଢ଼ିକି ଆମେ ସମସ୍ତେ ହସୁଥାଉ, ଆମ ମୁହଁରେ ହସ ଦିଅନ୍ତି ଆପଣମାନେ ସେ କମେଣ୍ଟସ୍ ଥ୍ରୁରୁ। ସେସବୁ ଜିନିଷ ମୁଁ ବହୁତ ମିସ୍ କରିବି। ଆଉ ଚିନୁକୁ ବହୁତ ମିସ୍ କରୁଛି ଆସି ସାରିଲା ପରେ ଏଇଠିକି। ନାନୀକୁ ମିସ୍ କରୁଛି, ସମସ୍ତଙ୍କୁ ବହୁତ ମିସ୍ କରୁଛି।
ଆପଣମାନେ ଆମ ଭିଡ଼ିଓକୁ ଦେଖିଛନ୍ତି, ସବୁଦିନ ଦେଖୁଥିଲେ, ଶ୍ଲୋକକୁ, ସାଇନିକୁ, ମୋତେ, ମୋ ହଜବେଣ୍ଡକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟସ୍ ବି ଏତେ ସାରା ଆମ ପାଇଁ ଦେଇଛନ୍ତି, ଏତେ ଭଲ ଭଲ କମେଣ୍ଟସ୍ ସବୁ, ବହୁତ ହି ଭଲ ଲାଗେ ପଢ଼ିବାକୁ, ବହୁତ ଖୁସି ଲାଗେ ଦେଖିକି। ସେଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ସମ୍ବଲପୁରିଆ ଅଛନ୍, ବରଗଡ଼ ସାଇଡ଼୍ର ହଉ, ଆମର ବଲାଙ୍ଗୀର ହଉ, ଟିଟଲାଗଡ଼ ହଉ, ଯେତେ ସାଇଡ଼୍ର ବି ସମସ୍ତଙ୍କୁ ମୋର ଭଲ ପାଇବାର ଆଉ ମୋର ଜୁହାର ସମସ୍ତଙ୍କୁ। କେତେ ଭଲ ପାଇବାର ଦେଇଛନ୍ ସମସ୍ତେ ମୋତେ, ମୋର ହଜବେଣ୍ଡକେ, ମୋର ଛୁଆମାନଙ୍କୁ, ଦୁଇ ଜଣଙ୍କୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଚିନୁକେ ବି ବହୁତ ସାରା ପ୍ୟାର ଦଉନ୍, କାହିଁକିନା ସେ ବହୁତ ପରିଶ୍ରମ କରୁଛି। ମୁଁ ଦେଖୁଛି ସେ କେତେ ପରିଶ୍ରମ କରୁଛି, ମୁଁ ଦେଖିକି ଆସିଛି ସେଇଠୁ। ତ ତାକୁ ବି ବହୁତ ଭଲ ପାଇବା ଦିଅନ୍ତୁ, ସେତିକି। ଆଉ ମୁଁ ଛୋଟ ଛୋଟ ଗୋଟେ ଛୋଟ ଗୀତଟେ ଗାଇବି ସମସ୍ତଙ୍କ ପାଇଁ, କାହିଁକିନା ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି, ନାନୀ, ଚିନୁ, ଇରା କଥା ସବୁଠୁ ଅଧିକ ମୋତେ ଇରା କଥା ମନେ ପଡ଼ୁଛି। ତ ସମସ୍ତଙ୍କ ପାଇଁ ଛୋଟ ଗୀତଟେ ଗାଇବି। ମୁଁ ଟ୍ରେଣ୍ଡ ତ ନୁହଁ, ବିରାଟ ବଡ଼ ସିଙ୍ଗର ନୁହଁ।
ये जीवन दिल जाने दरिया का है पानी, पानी तो बह जाए, बाकी क्या रह जाए। नगमे है, शिकवे है, किस्से हैं, बातें हैं। नगमे हैं, शिकवे हैं, किस्से हैं, बातें हैं। बातें भूल जाती हैं, यादें याद आती हैं। ये यादें किसी दिलो जानम के चले जाने के बाद आती है। यादें, यादें, यादें।
ତ ମୁଁ ବହୁତ ମିସ୍ କରିବି ସମସ୍ତଙ୍କର କମେଣ୍ଟସକୁ, ଚିନୁକୁ, ନାନୀକୁ, ଇରାକୁ ସବୁଠୁ ବେଶୀ ବହୁତ ମିସ୍ କରିବି ସମସ୍ତଙ୍କୁ। ଆଉ ଚିନୁକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ସବୁଦିନ, ଏତିକି କହିବି ଆଉ ରହିଲି ଏବେ, ବାଏ ବାଏ।